ହୁଁ।
ଦୁଇ ଲୋକ ତ ଗୋଟେ ଗୁରୁକୁଲରେ ପଢୁଥିଲେ।
ହୁଁ।
ସୁଦାମା କାହିଁ ଗରିବ ହେଲେ ଆଉ କୃଷ୍ଣ ରାଜା ହେଲେ?
କୃଷ୍ଣ କାଜେ ମହାଜନ ହେଲେ।
କ୍ୱେଶ୍ଚନ ଆନ୍ସର ନୁ ଆଉ ପଏଣ୍ଟ ସାବୁ ଆମେ
ହଁ ହଁ
ସତେ ତ ଦେଖ ଦେଖ,
ଏବେ ଏକା କହୁନ୍, ଆଉ ବହୁତ ଦୂର ହେଇଯିବ। ଗୋଟେ କ୍ୱେଶ୍ଚନ ଏଇଆ।
ଆଜ୍ଞା ଆଜ୍ଞା, ଇହାଦେ କହିଦିଆଯିବା, ଇହାଦେ କହିଦିଆଯିବା ସାଙ୍ଗେ ସାଙ୍ଗେ ଆଜ୍ଞା।
ଏବେ ଏକା କହୁନ୍, ଏବେ ଏକା କହିବେ ଆଜ୍ଞା,
ହକ ପଇସା ଦେନା ତପ ଚା ପିନା।
ବହୁତ ଦୂର ହେଇଯିବ ହେଲା।
ଆମର ବହୁତ ଦୂରରୁ ଆସିଛନ୍ ଆମର ବନ୍ଧୁଟିଏ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ପରମ ମିତ୍ର, ଗୋଟେ ଆଶ୍ରମରେ ପାଠ ପଢୁଥିଲେ।
ଦାଦା ଟିକେ ଗୋ। ହଁ। ହଇ।
ବୋଇଲେ ସାଙ୍ଗେ ନା ଦୁଇ ଲୋକ ଏନେ ଗଲେ ବି ସାଙ୍ଗେ ଛଣା ଖେଦା ନେଇ ହଉଥି।
ହୁଁ।
ମାତ୍ର କୃଷ୍ଣ କାହେ ଯେ ମହାଜନ ହେଲା ଆର ସୁଦାମା କାହେ ଯେ ଗରିବ ହେଲା। ଡନ୍ ନମ୍ବର 1, मेरा नाम श्याम। हेलो।
ଆରେ ଦ୍ୱାରପାଲ
ହଁ।
कन्हैया से कह दो, इधर से सुदामा गरीब गया है। अरे द्वारपालो कन्हैया से कह दो, इधर से सुदामा गरीब गया है, इधर से सुदामा गरीब गया है। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଯେତେବେଳେ ଛୁଆ ଥିଲେ, କେବଳ କୃଷ୍ଣ ସୁଦାମା ବୋଲି ନାହିଁ, କୃଷ୍ଣଙ୍କର ଅନେକ ସଖା ମାନେ,
ହଁ ହଁ।
ଅଷ୍ଟ ସଖା ଗୋ, ମେନ୍ ଅଷ୍ଟ ସଖା।
ହଁ,
ସୁଦାମା, ସୁବାଲା, ସୁବାହୁ, ଏନ୍ତା କରି କେତେ ନେ କେତେ ତାହା ଅଛନ୍।
ସମସ୍ତେ ପାଠ ପଢି ଯାଇଥିଲେ ଅବନ୍ତୀ ନଗର।
ହଁ ହଁ।
ଅବନ୍ତୀ ନଗରରେ ତାଙ୍କର ଗୁରୁ ଥିଲେ ସାନ୍ଦୀପନୀ।
ହଇ ଗୋ।
ତ ଦିନେ ସମସ୍ତେ ପାଠ ପଢୁଥିଲେ।
ହଁ।
ତ ଦିନେ ସେଇ ରାଜ୍ୟରେ ଗୋଟେ ଗରିବ ବୁଢୀଟେ ଥାଏ, ଭିକ୍ଷା ମାଗି ମାଗି ତା ଦିନ ଯାଉଥାଏ।
ହଇ। ହଁ ହଁ।
ଦିନେ କଣ ସେ ଭିକ୍ଷା ନେଇ ମିଳିଲା।
ହଇ।
ତ ସେ ଗରିବ ବୁଢୀ ଗୋଟେ ମୋଟଲାରେ ଚନା ଫାନ୍ଦି କରି ରଖିଥାଏ।
ହଁ।
ତ ସକାଳ ପାଇଲେ ମୋର ପରିବାରକେ ମୁଇଁ ଖାଇମି ଆଉ ମୁଇଁ ସୁଖେ ରହିମି।
ହଁ ହଁ।
ତ ସେଇ ଦିନକର ଘଟଣା କାଣା ହେଲା, ସେ ରାଜ୍ୟରେ ଚୋର ମାନେ ଆସିକରି ଉତ୍ପାତ ହେଲେ।
କାଣା ହେଲା? ହଁ ହଁ।
ତ ଇଟା ସୁନା ଗହଣାକେ ଗଣ୍ଠେଇଛେ ବୋଇଲେ ଚୋର ମାନେ, ଆଉ ସେ ଗରିବର ଚନାକେ ନେଇକରି ଫେରାଲ।
ହଇ।
ହଁ ହଁ,
ଗୋଟେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଛନ୍, ସେ ଚନା ମୁଟଲାକେ ସେ ଜାଗାରେ ଛାଡ଼ିଦେଲେ।
କରୁଛନ୍।
ହଁ ହଁ।
ତ ସେନୁ କାଣା ହେଲା, ସେ ବୁଢୀଟା ଅଭିଶାପ ଦେଲା ବ୍ରାହ୍ମଣୀଟା।
କାଣା ହେଲା? ହଁ। କାଇଁ ବୋଲି ଗୋ?
ତ ଯେତେବେଳେ ଅଭିଶାପ ଦେଇଛେ, ମୁଇଁ ତ ଗରିବ ଲୋକ, ସାମାନ୍ୟ ଚନାକେ ଚୋରି କରି କରି ଚୋର ମାନେ ନେଇଗଲେ,
ହଁ।
ନେଇଛନ୍।
ଯିଏ ଯଦି ଏ ଚଣାକେ ଖାଇବା ସେ ନିହାତି ଭାବରେ ମୋର ପରି ଦାରିଦ୍ର ହେଇଯିବ।
ସେଇ
ହଇ ଗୋ।
ତ ଇ କଥାକେ ସୁଦାମା ଜାଣିଲେ।
ହଁ।
କୃଷ୍ଣ ସେ ମୁଟଲାକେ ପାଇଥିଲେ।
ହଇ।
ହଁ, ଆ
ଯଦି କୃଷ୍ଣ ତ ଜଗତର କରତା,
ହଁ।
କରତା
ବିଶ୍ୱ ବ୍ରହ୍ମାଣ୍ଡର ମାଲିକ,
ମାଲିକ
ମାଲିକ।
ବୋଇଲେ କୃଷ୍ଣ ଯଦି ଚନା ଖାଇବେ ବୋଇଲେ କୃଷ୍ଣ ଗରିବ ହେଇଯିବେ।
ଦରିଦ୍ର ହେଇଯିବେ ବୋଇଲେ ନିଜେ
ହଁ।
ନିଜେ ସୁଦାମା ନିଜେ ସେ ଚଣାକେ ଭକ୍ଷଣ କଲେ।
ସୁଦାମା
ହଇ ଗୋ।
ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୁରୁମା ଦେଲା ଚନା, ଛଳନାରେ ଚନା ଦେଇଛନ୍, ଚନା ଯେ ଖାଇବା ସେ ଦରିଦ୍ର ହେଇଯିବା। ସୁଦାମା ବୋଇଲେ ମୁଇଁ ପଛେ ସବୁ ଚନା କେ ଦେସି, ମୋର ସାଙ୍ଗକେ ନେଇ ଦିଏ। ବୋଇଲେ ନିଜେ ସୁଦାମା ସେଇ ମାୟା ଚନା ଖେଳେ ବୋଲି ଦରିଦ୍ର ହେଇଗଲେ, କୃଷ୍ଣ ନେଖେ ବୋଲି କରି ମହାଜନ ହେଇଗଲେ।
ହଁ।
ତାପରେ ସୁଦାମା ବହୁତ କଷ୍ଟରେ ତାଙ୍କର ଜୀବନ ଯାପନ ହେଲା।
ଯାପନ
ହଇ ଗୋ।
ତାପରେ କୃଷ୍ଣଙ୍କର ପାଶକେ ଯାଇଛେ।
ହଁ ହଁ।
ବୋଲେ ତାଙ୍କର ସ୍ତ୍ରୀ କହିଲେ ଗୋ, ନେ ହୋ ସ୍ୱାମୀ, ଇ ତମର ମେନ୍ ଦୋସ୍ତ, ମେନ୍ ସାଙ୍ଗ ବଲସ କୃଷ୍ଣ କେ ଯେ ହେ ବିଚରା ଯେ ଦ୍ୱାରିକାରେ ରାଜା ହେଇଛେ, ଆମେ ଗରିବ ହେଇଛୁ ଯେ କମ ସେ କମ ତମର ସାଙ୍ଗ ଘରକେ କିଛି ହେଲେ ଟଙ୍କା ହେଲେ ମାଗି ଯା। ବୋଇଲେ ସୁଦାମା ମାନେ ବୋଲେ ଗୋ, ନେଇ ରେ ଭାଇ, ସେ କଥା ମୋର ହୋଇ ପାରିବ ନାହିଁ, ମୁଇଁ ଭିକ୍ଷା ମାଗି ନାଇଁ ପାରେ।
ମୁଇଁ ମାଗି ନାଇଁ ପାରେ। ତ ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ ତାଙ୍କର ସଖାର କଥା।
ଆରୁ ତାଙ୍କର କନ୍ୟାର କଥାକେ ମାନିକରି ଦିନେ ଗୋଟେ ଗଲେ ସୁଦାମା ତ ନିଜର ବନ୍ଧୁ ଘରକେ ଯିବେ ଯେ କାଁଟା ଧରି କରି ଯିବେ? ହଁ, ଖୁଦ ବଜାନି କରି ଯାଇଥିଲେ।
पहली मुट्ठी लेते ही प्रभु ने स्वर्ग सुदामा के नाम किया है। दूसरी मुट्ठी लेते ही प्रभु ने वैभव मित्र को सौंप दिया है। तीसरी मुट्ठी में देने लगे जो, तीसरी मुट्ठी में देने लगे जो वैकुंठ लक्ष्मी ने रूप लिया है। अपना निवास दान में दे रहे, कैसा दान मेरा प्रिया है।
अपना निवास दान में दे रहे, कैसा दानी ये मेरा पिया है। ରାଧେ। ଯେତେବେଳେ ସୁଦାମା ତାଙ୍କର ସଖାକେ ଦେଖାବା ପାଇଁ ଯାଇଛନ୍, କେବଳ ଖୁଦ ଭଜା ନେଇକରି ଯାଇଥିଲେ।
ଖୁଦ ଭଜା ଗରିବ ଲୋକ କାଇଁ ପାଇବା ଯେ ହେନ୍ତା ହେଲେ ଗୋଟେ ଜିନିଷ କରି ଦଉଛେ ସ୍ୱାମୀ, ଆମ ଘରେ ତ କିଛି ନି, ଖୁଦ ଭଜା ନଉଛେ ଯେ ଖୁଦ ଭଜା ଭାରି ପ୍ରିୟ କୃଷ୍ଣଙ୍କର, ଏଥିଲାଗି ଖୁଦ ଭଜା ନେଇ କରି ଗଲେ
ହଁ।
ଗୁଟେ ମୁଠା କୃଷ୍ଣ ଖାଇଲା ପରେ ବୈକୁଣ୍ଠ କେ ସୁଦାମାଙ୍କର ନାମରେ କରିଦେଲେ।
ନାଁରେ କରିଦେଲେ ନା।
ହଇ ଗୋ।
ଆଉ ଦୁସରା ମୁଠା ଖାଇଲା ପରେ ସବୁ ତାଙ୍କର ଯେତେ ବି ସଖା ସଙ୍ଗତ ସମସ୍ତଙ୍କୁ ତାଙ୍କୁ ଦେଇଦେଲେ।
ହଁ।
ତେନକେ
ଆଉ ତିନି ମୁଠା ଯେତେବେଳେ ଖାଇବି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍, ମୋର ବୈକୁଣ୍ଠ ପୁରକେ ମଧ୍ୟ ଦେଇଦେବି ବୋଇଲେ,
ରୁକ୍ମଣୀ ନିଜେ ଜୁଡ଼ି କରି ନେଇ ଗଲେ। ହଁ,
ହଁ।
ତ ମା ଲକ୍ଷ୍ମୀ ତାଙ୍କର ଅଟକାଲେ ଯେ ଆମର ଯଦି ବୈକୁଣ୍ଠପୁରକୁ ତୁମେ ଦେଇଦେବ ପ୍ରଭୁ,
ହଇ ଗୋ।
ଆଚ୍ଛା, ତମର ସାଙ୍ଗ ଘର ହେଲାଟା ସବୁ ତମେ ଖାଇବ ନା, କାମକେ ବି ତ କିଛି ଦରକାର ବୋଇଲେ ରୁକ୍ମଣୀ ଅଧା ଛଣେଇ କରି ନେଇ ଗଲେ ସେ ଖୁଦ ଭଜା।
ହଁ, ନହେଲେ ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣ ସୁଦାମାକେ ସବୁ ସଁପି ଦେଇଥିଲେ।
ହଁ ହଁ।
କେନ୍ କାରଣ ଲାଗି ସୁଦାମା ଗରିବ ହେଲେ?
କେନ୍ଟା ଲାଗି?
ନିଜର ସଖାକେ ବଞ୍ଚାବା ପାଇଁ ସେ ଚଣା ଖାଇଥିଲେ ବୋଲିକରି କୃଷ୍ଣ ହେଲେ ମହାଜନ ଆଉ ସୁଦାମା ହେଲେ ଗରିବ।
ସୁଦାମା ହେଲେ ଗରିବ। ହଁ।
ଏ ନନୀ, ଆରେ ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି।
ଓ
ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମୋ ନବ ଚଇଲା, আর ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ଲୋ, ଇମା ରାଧିକା ବଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବରିଣ ମାତା ମୋହର, ଇମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା, ଆଗ ତପେ ତ ସହଇ ନନୀ ବର ଦେଲେ ବି,
ପିତା ଅଟଇ, ମାତା ତୋହର। ହଁ ହଁ। ବିହି।
ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। କାଁ ହଉଛି ସେ? ଆଇଲା ବେଲେ ମୁଇଁ ଦେଖୁଛେ ମୋ ନନ୍ଦ ପିଛା ତୁମେ ଛାଡ଼ବାର ତରା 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 ତରା।
ଏ ତୋର ନନୀର ତୋରା ତୋରା ମୁଇଁ ହେସି।
আর କିଏ ସେ?
ଏ ମା ପର ନାଲି ତୋରାର ଗନ୍ଧରି କାଦୁ।
ମା ପର କୁହା ଆଲୁ ନା ତ।
ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା।
ଚୁପ ମା ପର ଟେଣକ ମୁଡ଼ି।
ଏ କୁହା ଭେଜା, ଏ କୁହା ଭେଜା।
ଏ ବାଟି ଚେରେ, ଏ ବାଟି ଚେରେ।
ଏ ନନି, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟରେ ମୋର ମା କେ 11ଟା ଝିଅ ହେଇଥିଲେ।
ହଁ। 11ଟା ଝିଅ।
11ଟା, 11ଟା।
ଏ ମା କେତେଟା?
ଏନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ।
କାଇଁଟି?
କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା। ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
ହେ ଦ୍ୱାପର ଯୁଗେ କ୍ରିକେଟ ଖେଳିବେ ଗୋ।
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମାକେ, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ।
ଏ ମା, ତମର ମା କେ ବଲି ଚିନ୍ତା ନେଇ, ଯେ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସୁଛି ବେଲେ କାହାକେ ଚିନ୍ତା ନାଇଁ ପଡବା କହ?
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଭାଗ୍ୟ ଲେଖା ହେଇଥିବା ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଭୋଗି କରି ଯିବାକେ ପଡବା।
ହଁ। ହଇ ଗୋ।
ଯେତେବେଳେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରକେ ପୁଅଟେ ହେତା ବୋଲେ ମୋର ବଂଶ ରକ୍ଷା ହେତା ବୋଲି କରି।
ହଁ। ରକ୍ଷା ହେତା।
ମା ମାନେ ନିଜେ ପୁଅଟେ କାହିଁ ଖୁସ ଜାଣିଛ?
ଏ ମା, ମା ବାପା କେଁ ଯେ ପିଲା ଖୋଜସନ୍,
କାଇଁ ଗୋ?
କାହିଁ ଖୁସ?
ହେ ପ୍ରଭୁ ଭଗବାନ, ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ
ହୁଁ ହୁଁ ହେଇ
ହଁ।
ଆନତା, ମୋର ପିଲା ଯାତା ଢାବାନେ ମଦ ପିତା ଆତା, ବାଟେ ଆକ୍ସିଡେଣ୍ଟ ହେତା, ମରତା।
ମା ମାନେ ହେନ୍ତା ଭାବେ ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୋଜସନ୍, କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ଦେଖ ତ। ହଁ ହଁ। ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ହେଇଯାଇଛେ।
ହଁ। ଏ ଭଗବାନ, ତମେ 12 ନମ୍ବର ଝିଅ।
ଦେଖ, ମୁଇଁ ହଉଛି ଆମ ଘର 12 ନମ୍ବର ଗୋପିଲା।
ହେଲେ ତମ ନାଁ କାଣା ଥିଲା?
ଇ ତମର ମା 12 ପଟ ପକାଲା ଗୋ।
ଏ ଏଟା କିଏ ବୋଲେ ଯେ ପକାବେ କେ ଜନ୍ମ କରିଥିଲି।
ଓ।
ଏ ମା ସମସ୍ତଙ୍କ ଠାରୁ ମୋ ସାନ ଅଟଇ, ନନୀ ହୋ ମୋର ନାମ ଯେ ଗୋ କାନ୍ତି ଅଟଇ। ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନୋହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଗେଲେ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଭରି।
ନଣନ୍ଦ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଏ ମା, କା ବଲବା ଇ ତ? ଏ ଟମନି ଦେଖ, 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 ପୁତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସରକେଟି ଦେବୀ ମୋର୍ କୋଟି।
ଗେଲେ ହେଲେ ଜଳ ମଧ୍ୟେ ଠେଲି ଦେଲେ। ରାଧେ
ହଁ ହଁ।
ସୁରନନୀ, ତ ମୁଇଁ ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର, କିନ୍ତୁ
ହଇ ଗୋ। ହଁ। ହଇ ଗୋ।
ଏ ମା, କେ ଝକାସ ମାଲ ମାନେ।
ଏ ମୋର ଭଉଣୀ ମାନେ ତମକୁ ମାଲ ଲାଗୁଛନ୍?
ନାଇଁ ଗୋ, ବୋଇଲେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ ହଁ। ହଇ ଗୋ। ହେଲେ କେନ୍ତା ଦିଖୁଥିଲ?
ଏ ମା, କେନ୍ତା ଦିଶୁଥିଲା ବତାମି।
କେନ୍ତା ଗୋ?
ହଏ ଗୋ, ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି, ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ, ମୋର 11ଟା ଝିଅ ଜନ୍ମ ହେଲା ସମସ୍ତେ ସୁନ୍ଦର, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
କାଣା କଲେ? ହଁ। ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସନ୍ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରି ଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ନେଇ ଆସନ୍। ହଁ ହଁ। ଭରିଦେଲେ ଗୋ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇଁ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ପଦ୍ମବନ
ଆଗ ଘରକୁ ତା ନୀଳା ନରୀ ଚଞ୍ଚଳାକୁ ଦେଲା, ଗେଲେଇ ହେଲେ ଚଞ୍ଚଳାନନ୍ଦ ହୋଇଲା।
ଦେଲା।
ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହୋଇଲା।
ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ତ ଏନ୍ତା ଭାବରେ ଦିନେ କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଁ। ଚଢଉଥିଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ରାଧା ସେଇ ପଦ୍ମ ଫୁଲରେ ଥିଲେ।
ହଁ ହଁ। ଥିଲେ ଗୋ।
ରାଧାଙ୍କୁ ପଦ୍ମ ଫୁଲରେ ଉଠେଇକି ତାଙ୍କ ସ୍ତ୍ରୀକେ ନେଇକରି ଦେଲେ ଚଞ୍ଚଳାକୁ।
ହଁ ହଁ। ଚଞ୍ଚଳ।
ଚଞ୍ଚଳା ମତେ ପାଳି ପୋଷି କରି ବଡ କରିଛି।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ।
ଏଇଟା ହେଲା ମୋର ଜନ୍ମ କଥା ନବନି।
ରାଧିକା। ଏ ବହୁ, ଜନ୍ମ ହେବାଟା ସିନା ହେଲ ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ ହୁଁ ହାଇ ହଁ ଆହାରେ ଝୁମରା
ରଜବତୀ ହେଲା ସମୟରେ କାଏ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ।
ହଁ, ସେ କଥା ଟିକେ କହ ତ।
ଯେତେବେଳେ ତମେ ରଜପତି ନେଇ
ତମେ କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ଗୋ ପିଲା?
କ୍ୟା ବତି ସେ ବୋଇଲ?
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଲ, ସେଟାକେ ରଜବତୀ କୁହାଯାଏସି।
ହଁ।
ଓ ମୁଇଁ ଯେ ରଜପତି ବୋଲୁଛେ।
ଭଣ ବଇ।
ଓ ଯେ ବତି ବି ହେଲ ଯେ ଠିକ କଲ।
ହାଇ ଗୋ।
ଯେ କ୍ୟା ବାର ଦିନେ ହେଲ, ଦିନେ ଦାନା ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ ସେଟା ବି କହିବ। ହେଲ ତ ଠିକ କଲ ଯେ ଏଟା ପଛେ ଗାଧି ଗଲ ଯେ ଏଟା ନଲକୁଆତି ସେ ଗାଧଲ କି ବନ୍ତି।
ଗରମ ହେଇଯାଏ। ଶୁଣ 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 ଶୁଣ, କହିଦେଉଛି।
କହ।
ଏ ମା ରାଧିକା ବହିନେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। କହୁଛି ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ବାର।
ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ, ଆଉ ମୁଇଁ ପୁଷ୍ପବତୀ ହେଲି।
ହାଇ ଗୋ। ହଁ।
ଏ ଭାଇ, ତମେ ମୂଲା ବେର କେ କାଁ କରି ଗଲ ଯେ ମୂଲା ବେର ଖେତେ ହେଲ?
ହେଇଥିଲ।
ମୂଳା ବ୍ୟର୍ତି ହେଲି ବୋଲଛି। ମୁଇଁ ତ ରଜା ଘର ଝିଅ, ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
କ୍ୟା ଦେବ ମୂଲା ନକ୍ଷତ୍ର? ମୁଇଁ ମୂଲା ଖେତେ ହେଲ କେରେ ବୋଲଛେ।
ହଁ
ହେଲ ତ ହେଲ, ଠିକ କଲ।
ହଁ,
ହଁ।
ହେଟା କେନ୍ କେ ଗାଧି ଗଲ ସେ କଥା କହିବ। କେ ସାବୁନ ମଗଲ କା?
ପିଲା ହେଲେ ସବୁ ଜାଣିଛନ୍, ତମକୁ ମାହିରି ଜନମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲୁଥିଲା, ମୁଇଁ ନାଇଁ ବୋଲଥିଲି। ନେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛେ ତ।
ଇ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। କୁଲକୁ
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଦ୍ୱାପର ଯୁଗ ସାଗୁନ ସରଫ ନେଇଥି ରାଧା 12 ପ୍ରକାର ଫୁଲ ଫଳକେ ବାଟି କରି ତାଙ୍କର ଦେହରେ ଲଗେଇଥିଲେ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ ନନି ହୋ, 7 ଥର ଅଙ୍ଗେ କଲି ଲେପନ।
ହଁ। ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ, ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋ ବାତ।
ଏ ବର୍ଷା ତୋର ବାର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଚୁଲଟିଆ ଗୀତ ମାନେ ଗାଉଛ ତମେ।
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେମିତି ଆମ ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍।
କାଇଁ ଗାନା?
ଏ ମୋର ଦିଲ କି ରାନୀ କୋଚୋ ବାତ, ତୋକେ ପ୍ୟାର କରୁଛେ ବାରବାର, ଟଙ୍ଗ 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 ଟଙ୍ଗ।
ଛି ଏ ଏନ୍ତା ବୋଲଛ। ଆଇଜ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ମିଠା।
ଶୁଣୁଛ?
ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ଶୁଣୁଛ ତ? ଏହି ପ୍ରକାର ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି ହୁଁ।
କହେସନ୍ ଗୋ।